ଦେଖନ୍ତୁ, ବାର୍ଥଡେ ବୟ ମଞ୍ଜୁର। ସ୍ମାଇଲ। ଜଙ୍ଗଲ ଭିତରେ ଦେଖ, ଗୋଟେ ହରିଣଟା ବସି ଯାଇଛି। ଅବେ ଏବେ। ହ୍ୟାଲୋ ଓଡ଼ିଶା, ମୋ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ମୋର ଏଇଟା ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ରାମେଶ୍ୱର। ରାମେଶ୍ୱର ଗୋଟେ ମଞ୍ଜୁର ବୋଲି ଗୋଟେ ସାଙ୍ଗଟାର ଗୋଟେ ଜନ୍ମଦିନ। ଆଜି ସେଠି ଫିଷ୍ଟ ଫିଷ୍ଟ କରୁଛନ୍ତି, କେକ୍ ପତ୍ର କାଟିବେ। ତ ଯାଉଛୁ ସେଠି, ଆମେ ବହୁତ ମଜା କରିବୁ। ଆଜି ବ୍ଲଗରେ ଆମର ସେଇଠି ଦେଖା। ତ ଚାଲନ୍ତୁ ବୁଲିଯିବା ରାମେଶ୍ୱର। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ରାମେଶ୍ୱରରେ। ଇଏ ଦେଖନ୍ତୁ ବାର୍ଥଡେ ବୟ, ମୁହଁ ଟିକେ ଅନା। ଦେଖନ୍ତୁ ବାର୍ଥଡେ ବୟ ମଞ୍ଜୁର। ଏଠି ଦେଖନ୍ତୁ, ଆମ ମଣ୍ଟୁ ସାହୁ କାଟୁଛନ୍ତି ପିଆଜ। ସ୍ମାଇଲ। ଏଇଟା ଆମର ପିଆଜ କାଟି କାଟି ପୁରା ଆଖିରେ ମୁହଁ ପୁରା ଝରି ଯାଉଛି।
କଣ କରିବା, ସାଙ୍ଗ ପାଇଁ ଏତିକି ଟିକେ କରିପାରିବେନି, ପିଆଜ କାଟି ପାରିବେନି?
ତାଙ୍କୁ ଆଉ କିଛି ମିଳିଲାନି, ତାଙ୍କ ଏନସିସି ୟୁନିଫର୍ମ ପିନ୍ଧିକି ପଳେଇ ଆସିଛନ୍ତି। ଏଟା ଭାଷାର ସଂଯୋଗ ରଖନ୍ତୁ ମଣ୍ଟୁ ସାହୁ। ଇଏ ପିଲାଟା ଦେଖନ୍ତୁ, ୟାର କିଛି କାମ ନାହିଁ, ଖାଲି ମାଣ୍ଡୁ ସହ ଖାଲି ଯୁଆଡେ ଯିବ ମାଣ୍ଡୁ, ଯିବ ମାଣ୍ଡୁ।
कौन है ये लोग? कहां से आते हैं ये?
ଓ ପାଟି ତ ତମର ଲାଖୁଛି, କାହିଁ କହୁଛ?
Bye bye, ସରି। ରଖିବୁନି?
ରଖିବି ନା। ଦେଖ ଶୁଭେନ୍ଦୁ ଆମର ହେଇଛି ହେଇଛି, ଏତେ ଆଉ ହଲା ନା, ଭଲସେ ହଲି ଯାଉଛି। ଇଏ ଆମର ରୋଷେଇଆ ଭାଇ ଟିକେ ଦେଖନ୍ତୁ, ରୋଷେଇ ଜାଣିନାହାନ୍ତି କିନ୍ତୁ ରୋଷେଇ କରୁଛନ୍ତି ଦେଖନ୍ତୁ। ଆଚ୍ଛା ମଣ୍ଟୁ ସାହୁ, ତମକୁ ତ ରୋଷେଇ ଜଣା ନାହିଁ, ତମେ କାହିଁ କରୁଛ ରୋଷେଇ?
ରୋଷେଇ ଜଣା ନାହିଁ କଣ ତା ବୋଲି କଣ ଭାତ କରିପାରିବୁନି ଆମେ?
ପୁରା ନଷ୍ଟ ରୋଷେଇଟାକୁ କରିଦବ ତମେ ଭାଇ, ହାତ ଲଗାଅନି। ମଣ୍ଟୁ ସାହୁ, ଆଡୁ ଟିକେ ଅନାନ୍ତୁ।
ଆସିଲାଣି।
ଦେଖନ୍ତୁ ଇଏ
ଟଙ୍କିଆ ଚାଉଳରେ ପୁଅ ହଉଛି ରେ ବା, 40 ଟଙ୍କିଆ ଚାଉଳ।
ଓ, ତମେ ତ କମାଲ କରିଦେଲ। ଦେଖନ୍ତୁ, ଭାତ ହଉଛି 40 ଟଙ୍କିଆ ଚାଉଳରେ। ସେ ଦିଟା କୁଆଡେ ଗଲେ? ଇଏ ଦିଟା ଦେଖ, ବକ୍ସ ଟାକୁ ଆଣିକି ପଳେଇ ଆଇଲେ। ଚେନ୍ତୁ ଦେଖନ୍ତୁ, ବାହୁବଲି ମଣ୍ଟୁ ସାହୁ, ବାହୁବଲି। ଆମର ଏବେ ବକ୍ସ ବକ୍ସ ଆଣିକି ରେଡି ହେଇଗଲେ, ଏବେ ଗୀତ ବଜେଇବା ହବ।
କିଏ ଚିତା କଟଉଛି? ଚିକେନ ଭିଡ଼ିଓ ନେଇଯା। ପ୍ରଥମେ ଗ୍ୟାସ୍ ଅନ୍ କରନ୍ତୁ।
କଣ ଚିକେନ ଟା ଆମର ହେଇନି, ହେଲେ ଆମର ହବ ଆଉ।
ନା, ଚିକେନ ପ୍ରୋସେସ କହିବୁ?
ଚିକେନ ପ୍ରୋସେସ କୁହା ହବ? କେହି ଜାଣିନାହାନ୍ତି ଚିକେନ ପ୍ରୋସେସ।
ଚିକେନ ଡିସ୍ ହଉଛି କି ଚିକେନ ସନ୍ତୁଳା।
ତାପରେ?
ପ୍ରଥମେ ଚିକେନ ସନ୍ତୁଳା କରିବାକୁ ହେଲେ ପ୍ରଥମେ ଗ୍ୟାସ୍ ଅନ୍ କରିବେ।
ତାପରେ?
ଗ୍ୟାସ୍ ଅନ୍ କରୁ କରୁ ଗ୍ୟାସ୍ ମାରିବେ, ତାପରେ ଜଳି ଉଠିବ, ତାପରେ
ଜଳିଲା ତ ଆଉ।
ତାପରେ ଅନ୍ ହେଲା ପରେ ତେଲ ପକେଇଦବ, ତେଲ ତାପରେ ସେ ସୁରୁ ହବ ଆଉ ଚିକେନ ସନ୍ତୁଳା ଆଉ ନା କଣ ଚାଲିଲା ଆଉ।
ଜଳିଲା ଆଉ। ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଗଲା ଚିକେନ ହବା ପାଇଁ, ତେଲ ବି ପଡିଯାଇଛି। ଜଲ୍ଦି ଉପରକୁ ଆଣି ଆସ। ଓ ବାହୁବଲି।
ସେଇଟା ଖାଇବ ଆଜ୍ଞା, ସେଇଟା ଖାଉଛ ଆଜ୍ଞା। ଭାଇ କଣ କଲେ?
ଭିଡ ମୋପାଲେ ଜିଓ ରେ ବାହୁବଲି।
ଚକରା କା ଲଣ୍ଡା ଲଣ୍ଡା, ଚକରା କା ଲଣ୍ଡା।
ସେଇଠି ତ ଦେଖ, ଚପଲ ପିନ୍ଧି ଠିଆ ହେଲା ସେଇଠି ତ। ଦେଖ ଚକରା ପୁଅକୁ ପୁରା।
ପୁରା ଖତରନାକ ନାଚ ଡ୍ୟାନ୍ସ ହବ ଆଜି। ଝୁମା ପୁଅ ପାଇଁ ଆଜି କିଛି ବି କରିଦେବି ନା କଣ? ନାଚିବେ ନା ଖୋଲିକି ବି ଏଇନା ନାଚିବି।
ଇଏ ଚକରା ସବୁ ପୁଅ ମଣ୍ଟୁ ସାହୁ।
ଶଳା ଝୁମା ପୁଅର ସାନ ପୁଅ ତଲତଳିଆ ପୁଅ ପୁଣି ଯୁକ୍ତି କରୁଛି। ଯା ଝୁମା, ଆଉ ମଟନ ନେବିନି।
ଜଗନ ସାହୁ ୟୁଟ୍ୟୁବ ଚ୍ୟାନେଲ କୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। Bye guys.
ଆମର ଖୋଲା ଖୋଲି ଉପରେ ଚାଲିଛି ସବୁ କଥା। ଦେଖନ୍ତୁ ମଣ୍ଟୁ ସାହୁ।
ଆକର୍ଷଣ ଜୁମା ପୁଅ।
ପାଟି କଣ ରଖୁଛି ଭାଇ?
ଭାଇ, ଇଏ ପୁରା ଗୋପୀ ଆମର ପୁରା ହିଟ୍।
କଣ ଯାଉଛି ଯାଉଛି ମାନେ କେମିତି ତୁ ଯାଉଛୁ? ଏପଟେ ପିଆଜ ଜଡ଼ିକିରି ପୋଡ଼ିଗଲେ।
କଟ କର, କଟ କର।
ଆମର ମସଲାଟା ପଡିଯାଇଛି।
ପଡ଼ିଗଲେ ପଡ଼ିଲେ କଣ ହବ?
ଆରେ କଣ?
ଏପର୍ଯ୍ୟନ୍ତ ପିଆଜ ପୋଡ଼ିଗଲାଣି, ଏପର୍ଯ୍ୟନ୍ତ ଅଦା ରସୁଣ ଆସିବାର ନାହିଁ।
ଦେଖୁଥିବେ ଆପଣ, ରୋଷେଇଆ କହିଲେଣି କି ଚିକେନ ପ୍ରସ୍ତୁତ ହବାକୁ ଯାଉଛି, ମସଲା ନାହିଁ, ମାନେ କଣ ପିଆଜ ପଡିଗଲେ।
ନାଲି ଆମ୍ବ ସେପଟେ ମସଲା ଆଣିକି ଆସିନି।
ଚିକେନ କୁ ଲାଗିଛି ବହୁତ ବଡ ଧକ୍କା।
ଆଚ୍ଛା, ନାଲି ଆମ୍ବ ଆସିଲେ ଆମେ ଜଣା ପଡିବ ମସଲା କେତେବେଳେ ଆସିବ।
କଣ ଖାଲି ପିଆଜ ପଡିଛି?
ଖାଲି ପିଆଜ।
ଆଉ ମସଲା, ଅଦା ରସୁଣ ପେଷ୍ଟ ଏସବୁ?
ସେ ପଡ଼ିନି।
ନାଲି ଆମ୍ବ ଆଣିକି ଆଉଛନ୍ତି। ଦେଖନ୍ତୁ, ଶୁଣିପାରୁଥିବେ ପ୍ରତିକ୍ରିୟା ଆମେ ନଉଛୁ ଗୋପିଆ ବାବୁଙ୍କ ଠାରୁ ଗ୍ରାଉଣ୍ଡ ଜିରୋରୁ। ନାଲି ଆମ୍ବ ମସଲା ଆଣିକି ଆସି ଆମେ ନାଲି ଆମ୍ବକୁ ଅପେକ୍ଷା କରୁଛୁ। ବାସ୍।
ତ ମସଲା ଦେଖା ନାହିଁ, ଆମେ ଭାତ ଆଉ ପିଆଜ ଭଜାକୁ ପୁରା ଖାଉଛୁ।
ବଢିଆ ଲାଗୁଛି ବି।
ବହୁତ ଭଲ ଲାଗୁଛି।
ମଣ୍ଟୁ ସାର୍, ଟେଷ୍ଟଟା କେମିତି ଅଛି କହିପାରିବେ? ଏତେ ଆଉ ମୁହଁକୁ ଗୁଣ୍ଡୁଚି ମୁଞ୍ଚା ଭଳିଆ ନ କରି ଟେଷ୍ଟଟା କୁହନ୍ତୁ ଗୋପୀ ଭାଇ, ଟେଷ୍ଟଟା।
ଖାଇଦିଅ, ଖାଇଦିଅ ଆଗ, ତାପରେ କହିବା।
ପୁରା ଭେଜ ବିରିୟାନୀର ଟେଷ୍ଟ ଯାହା, ଇଏ ପୁରା ଡିଟୋ ସେଇଆ।
ଆପଣ ଯଦି ଏମିତି ଚିକେନ କରୁଥିବେ, ମସଲା ଟିକେ କାଟିଦେବେ, ମାନେ ଯୋଉ ପିଆଜ ଭଜା ଟିକେ କାଟିଦେବେ, ଭାତ ସହ ଲଗେଇ ଖାଇବେ। ଏବେ ଆସି ଯାଇଛନ୍ତି ନାଲି ଆମ୍ବ, ନାଲି ଆମ୍ବ ଆମର ମସଲା ନେଇକି ଆମ ଚିକେନ ହବରେ।
ଗୋପୀ, ଡେରି କରନା, ପିଲା ଆସିଲେଣି ସମସ୍ତେ କୋଉଠୁ?
ଧର୍ମ ଦେଇଦେବୁ।
ଆଜିର ମଞ୍ଜୁର ଜନ୍ମଦିନ, ରୋଷେଇ ଚାଲିନି, ରୋଷେଇ ସରିବା ଉପରେ। ଆଜି କେହି ଦେଖା ନାହାନ୍ତି କଣ, ଆମେ ଚାରି ଜଣ। ମଞ୍ଜୁର, ତମେ ତ ଖୁସି ଥିବ।
ଆଖିଆ ପାତ୍ର ଆସିଯାଇଛନ୍ତି ତାଙ୍କ ମୁହଁରେ। ଦେଖନ୍ତୁ ତା ମୁହଁକୁ ଟିକେ, ସଫଲ ଖାଇକି ଆମ ଆଇଛନ୍ତି। ହାଇ ଟିକେ କରିଦିଅ। ତମର ସେ ଦାନ୍ତ। ଆରେ, ଜଙ୍ଗଲ ଭିତରେ ହରିଣଟା କିଏ କିରେ? ଜଙ୍ଗଲ ଭିତରେ ଦେଖ, ଗୋଟେ ହରିଣଟା ପଶି ଯାଇଛି।
ଆରେ, ଏଇଠି ଭିଡିଓ କରେ, ବ୍ଲୋର ଏଇଠି ବଢିଆ ହବ, କର ଏଇଠି।
ହେଇଛି ହେଇଛି, ବାର୍ଥଡେ ବୟ ହେଇଛି ହେଇଛି, ହେଲା। ଫାଇନାଲି ଗୋପୀ ଭାଇ ଆମର ପୁରା ଚିକେନ କୁ ପୁରା ପକେଇ ସାରିଲେ। ଦେଖନ୍ତୁ, ଚିକେନ କଷା ହଉଛି।
ଆରେ ଭାଇ, ବହୁତ କଷ୍ଟ ରୋଷେଇ କରିବା।
ଦେଖନ୍ତୁ, ଇଏ ପୁରା ବାହାରୁ ପୁରା ଭଡାରେ ଆଇଛନ୍ତି ରୋଷେଇ କରିବାକୁ। ରାଜା ହଡକି ଗୋଟେ ଦେଖନ୍ତୁ। ରାଜା, ଟିକେ ସ୍ମାଇଲ, ମୁହଁ ଟିକେ ଦେଖା। ଇଏ ଆମର ଲାଗି ଯାଇଛନ୍ତି ବକ୍ସ ଲଗେଇବାରେ। ବାର୍ଥଡେ ଭାଇ ଆମର ସେଠି।
କଣ ଚାଲିଛି? କଣ ଚାଲିଛି?
ମଜା ଚାଲିଛି, ଚିକେନ ଖାଉଛି ଭାଇ।
ଚିକେନ ଖାଉଛ? କେମିତି ଲାଗୁଛି?
ଲୁଣିଆ ଲୁଣିଆ ଲାଗୁଛି, ଖଟା ମିଠା ଲାଗୁଛି।
ଆଉ ରୋଷେଇଆ ବିଷୟରେ କଣ କହିବେ?
କେମିତି ଲାଗୁଛି ଚିକେନ ଟା? କେମିତି ଲାଗିବ?
କଣ ତମର କଣ ହୁଁ ହୁଁ କଣ କଣ?
ରାଗ ହେଇଛି ଟିକେ।
ଏଁ?
ରାଗ ତୁ କ୍ୟାମେରା ଭାଇ ମୁହଁ।
ଦେଖିପାରୁଥିବେ କେମିତି ରୋଷେଇ ଚାଲିଛି ବର୍ତ୍ତମାନ। ଭାଇ ଆମର ସେଠି ଛିଡା ହେଇଛନ୍ତି, ଯେ ରୋଷେଇ ଦଉଛନ୍ତି, ସେ ବୋଧେ ବ୍ୟସ୍ତରେ ଅଛନ୍ତି। କଣ ପୁରା ପୁରା ବ୍ୟସ୍ତରେ ଜଣା ପଡୁଛନ୍ତି, ପୁରା ବ୍ୟସ୍ତରେ। ଦେଖନ୍ତୁ, ଇଏ ଆମର ଗୋଟେ ବଡ ମାନେ ରୋଷେଇ ସରିନି, ଖାଇବା ଆଙ୍କର ଆରମ୍ଭ ହେଇଗଲି। ଇଏ ଆମର ଭାଇ ଗୋଟେ ରୋଷେଇଆ। ଗୋପୀ, ଟିକେ ମୁହଁ।
ନା ଭାଇ, ରୋଷେଇଆ ନୁହେଁ ମୁଁ।
ଆଉ ତେମେ ପୁଣି କଣ?
ରୋଷେଇଆ ନୁହଁ।
ଆଉ ଏପଟେ ଦେଖିପାରୁଥିବେ, ଆମର ସବୁ ପିଲା ଏପଟେ ସବୁ ବସିଛନ୍ତି। ଆମର ଭାଇ, ଆମର ବଡ ଭାଇ ସେଠି ଚଲେଇଛନ୍ତି, କେମିତି କଣ ଗୀତ ବାଜିବ ଚଲେଇନି, ଦେଖିବା ଆଗକୁ କଣ ହଉଛି। ଦେଖ କେମିତି ଖାଉଛନ୍ତି ଦେଖ।
କଣ ହେଇଛି ଚିକେନ?
ଇଏ ଆମର ରାକ୍ଷସ, ରାକ୍ଷସ ଦଳକୁ ଟିକେ ଦେଖନ୍ତୁ, ରାକ୍ଷସ ଦଳକୁ ଏଠି ହବେ ଏବେ ରାମେଶ।
ଆସ ଆସ ଆସ। Manjur, come on baby. Manjur, come on. A cake କାଟା ଆରମ୍ଭ କର। ଦେଖନ୍ତୁ ବାର୍ଥଡେ ସେଲିବ୍ରେସନ। ଏଇଟା ପୁରା ନେଇ ମୁହଁରେ ବାଡ଼ା, ରହ ଭିଡ଼ିଓ କରି। ଏ ଜୁମା ଜୁମା।
ନମସ୍କାର ଦର୍ଶକ ବନ୍ଧୁ, this is Human.
ପୁଅ।
And ବହୁତ ବହୁତ ଧନ୍ୟବାଦ ଦେବି ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ
ଦେଖିପାରୁଥିବେ ଆମ ବାର୍ଥଡେ ବୟକୁ।
ନୂଆ ପାଖରେ ଏତେ ସୁନ୍ଦର ଗୀତ କରିଛନ୍ତି, ସ୍ପେଶାଲ ଗୀତ ମୋ ପାଇଁ, କାହିଁକି ନା ମେଗା ଷ୍ଟାର ଓଡ଼ିଶା ମିଷ୍ଟର ଅନୁଭବ ମହାନ୍ତି।
ଜନ୍ମଦିନର କେକ୍ କଟା ପରେ ଦେଖନ୍ତୁ ଜୁମାର ବେଶ।
ଜୁମା ପୁଅ ନା, ଜୁମା ପୁଅ।
ଜୁମା ପୁଅ।
ଜୁମା ପୁଅ।
ଦେଖନ୍ତୁ ତାର ପାଞ୍ଚ ଆଙ୍ଗୁଳିକୁ।
ପାଞ୍ଚ ଆଙ୍ଗୁଳିରେ ପୁରା କାରଣ ପୁରା ପଳେଇ ପୁରା ହାତ ଚିହ୍ନ ପୁରା ଟିକେ ଦେଖିଥିଲି ବୁଲି ପୁରା କଂଗ୍ରେସ ପୁରା ହାତ ଚିହ୍ନ ପୁରା ଏମିତି ପୁରା ନାଲେ ନାଲେ ପୁରା ହାତ ଚିହ୍ନ।
ଖାଲି ଅଶ୍ଳୀଳ ଭାଷାର ପ୍ରୟୋଗ। ମଞ୍ଜୁର, ସ୍ମାଇଲ ପ୍ଲିଜ। ବର୍ଥଡେ ଭାଇ ଆସିଗଲେ। ଦେଖ ଦେଖ ତାର ପିଠିର। Happy birthday. ଏ ନା ନା, ଓ ଭାଇ, ତୁ ଛାଡ଼ବେନି ଏମିତି। ଏ ନା ନା, ମଣ୍ଟୁ ମଣ୍ଟୁ, ତୁ ବେଶୀ ବାଡ଼ଉଛୁ।
ମଞ୍ଜୁର।
ଏ ମଣ୍ଟୁ, ତୁ ବେଶୀ ବାଡ଼ଉଛୁ।
ତୁ ଯା ଯା ନା, ମୋ ଭାଇ, ମୁଁ ଯିବିନି, ତୁ ଯା, ମୁଁ ଖାଇ, ତୁ ଯା।
ମାଡ଼ ଖାଇ ଖାଇ ଅବସ୍ଥା ଖରାପ।
ଦେଖା ଦେଖା, ଟିକେ ଭିଡ଼ିଓ ଟିକେ ଦେଖ। ଓ, ଆଉ ଗୋଟେ ବସିଗଲା।
ନା, କୋଉଠି କୋଉଠି?
ବାପା ବାଗେଇ ପୁଣି ଗୋଟେ ଖାଇବ, ପୁଣି ଖାଇଲା ତ, ଖାଇଲା ତ, ଖାଇଲା ତ।
ମଞ୍ଜୁର, ଚାଲେ ଯିବା। ଅଣ୍ଡା ଦରକାର, ଅଣ୍ଡା।
ରାଜା ଆମର ଚିକେନ ଟା ଦଉଛନ୍ତି।
ମତେ ନାଇଁ, ମତେ ନାଇଁ, ମତେ ନାଇଁ। ଆରେ ମାନେ ଏପଟେ ଦଉଛି, ମତେ ଦେଇଦବୁ।
ବଡ ଭାଇ, ତମେ କଣ ଲୁଣ ଦେଲ କି?
କଣ କରିବି, ମତେ ନାଲି କରିଦେଇଛନ୍ତି ଆଜି, ନାଲି କରିଦେଇଛନ୍ତି।
ଅଳ୍ପ ଅଳ୍ପ ଦେଲୁଣ ଚିକେନ ସେଠି ଝୋଳ ଟିକେ ଖାଲି ଦେ। ଆଡେ ଟିକେ ଅନା ଶୁଭମ, ହଣହଣିଆ ଦେଖରେ ସବୁ ଖାଉନ୍ତି ଦେଖନ୍ତୁ। ଏ ମଞ୍ଜୁର, ଟିକେ ଅନା। ବାର୍ଥଡେ ବୟ, ବାର୍ଥଡେ ବୟ, ତମ ରୋଷେଇ ତମେ ଦେଇଛ। ମଣ୍ଟୁ, ଆଡେ ଆଡେ ନା।
ଚକ୍ରା ଭାଇ।
ମଟନ କଷା ଖାଉଛି, ମଟନ କଷା।
ଆଚ୍ଛା, ଇଏ ଭାଇ ଆମର ରୋଷେଇ କରିଛନ୍ତି। ଆଚ୍ଛା, ରୋଷେଇଟା କେମିତି ହେଇଛି ଟିକେ କହିବେ ରାଜା ଡାର୍ଲିଂ?
ଭଲ ଲାଗୁଛି, ଟିକେ ପାଣି କମିଗଲା।
ପାଣି କଲେ। ଶୁଭମ, ତମର?
ସନ୍ତୁଳା ଭଳିଆ ଲାଗୁଛି, ଚିକେନ ସନ୍ତୁଳା।
ଓ ମଣ୍ଟୁ, କିଛି କହିବେ?
ଚିକେନ ସନ୍ତୁଳା ହେଇଛି, ଆଉ କଣ, ଠିକ ଠାକ ଅଛି ଆଉ।
ଆଜ୍ଞା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ତ ଭିଡ଼ିଓଟା ତ ଦେଖିଥିବେ ଆମେ କେତେ ଆଜି ମଜା କରୁଛୁ। ଆଉ ଭୁଲିବେନି, ନୂଆହାଟରେ ଏମିତି ହିଁ ବର୍ଥଡେ ପାର୍ଟି ପାଳନ ହୁଏ। ଯାହାର ବର୍ଥଡେ ହେଲା ପୁରା ଖଲାସ। ଆଉ ମୁଁ ଆଶା କରୁଛି ଭିଡ଼ିଓଟା ଭଲ ହେଇଥିବ। ଆଉ ଯାହାକୁ ବି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।